ଆଜି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ପାକ ତ୍ୟାଗ ସହିତ ବନ୍ଦ ହୋଇଛି ଦେବନୀତି। ଅପରାହ୍ନ 2ଟା 38ରୁ ଗ୍ରହଣ ସ୍ପର୍ଶ ଏବଂ 6ଟା 19ରେ ସର୍ପମୋକ୍ଷ। ଭୋରୁ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁଙ୍କର ଡଙ୍ଗାଭସା। ପଦ୍ମପୁର ଉପନିର୍ବାଚନ ପାଇଁ ତତ୍ପରତା। ନେତାଙ୍କୁ ଦାୟିତ୍ୱ ବାଣ୍ଟିଲା ବିଜେଡି। 3 ବ୍ଲକ ଦାୟିତ୍ୱରେ ରହିବେ 3 ମନ୍ତ୍ରୀ। ପ୍ରଚାରର ମଙ୍ଗ ସମ୍ଭାଳିବେ ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ପଦ୍ମପୁର ପାଇଁ ବରିଷ୍ଠ 3 ନେତାଙ୍କର ଦାୟିତ୍ୱ ଦେଲା ବିଜେପି। ରାଜଧାନୀରେ ଓଡ଼ିଶା ଡ୍ରାଇଭର ମହାସଂଘର ବିଶାଳ ରାଲି। 11 ଦଫା ଦାବି ନେଇ ଶକ୍ତି ପ୍ରଦର୍ଶନ। ଦଣ୍ଡବତ କରି ଆସିଲେ ଭୁବନେଶ୍ୱର। ପୂର୍ବରୁ ଦୁଇଥର ଦେଇଥିଲେ ରଣହୁଙ୍କାର। ଟ୍ୱିଟର ପରେ ଫେସବୁକରେ ହେବ ଛଟେଇ। ପ୍ରଥମ ଥର ପାଇଁ କମ୍ପାନୀରୁ ବାହାରିବେ ଅନେକ କର୍ମଚାରୀ। ମେଟା ପାଇଁ କାର୍ଯ୍ୟ କରୁଛନ୍ତି 87,314 ଜଣ। ଏଲନ୍ ମସ୍କ ଦାୟିତ୍ୱ ଗ୍ରହଣ କରିବା ପରେ ଟ୍ୱିଟରରୁ 3000ରୁ ଅଧିକ କର୍ମଚାରୀଙ୍କୁ କରାଯାଇଛି ଛଟେଇ। ଆଜି କାର୍ତ୍ତିକ ମାସର ଶେଷ ଦିନ। କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଥା ମୂରତି। ଶ୍ରୀମନ୍ଦିରରେ ସାରା ରାତି ଚାଲିଲା ନୀତିକାନ୍ତି। ଭକ୍ତ କରୁଛନ୍ତି ସୁନାବେଶ ଦର୍ଶନ। ଅପରାହ୍ନ 2:30 ଯାଏଁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜିଠୁ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। 1400 ଷ୍ଟଲ୍ ଏବଂ 2000ରୁ ଅଧିକ ବ୍ୟବସାୟୀଙ୍କୁ ନେଇ ହେଉଛି ଯାତ୍ରା। ଲେଜର ଶୋ କଟକ ଇନ୍ କଟକ ମୁଖ୍ୟ ଆକର୍ଷଣ। କରୋନା ଯୋଗୁଁ 2 ବର୍ଷ ପରେ ଯାତ୍ରା ହେଉଥିବାରୁ ଜମିବ 70 ଲକ୍ଷ ଲୋକଙ୍କ ଆଗମନ।